ଯେତେବେଳେ ବାସୁକୀ ନାଗଙ୍କୁ ରଜ୍ଜୁ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟିତ ହେଲେ ଭଗବାନ, ଭଗବାନ ଯାଇ ବାସୁକୀ ନାଗଙ୍କର ମସ୍ତକ ଆଡୁ ଧରିଲେ, ମୁଣ୍ଡ ଆଡୁ ଯେତେବେଳେ ଧରିଲେ, ଦେବତା ମାନଙ୍କୁ କହିଲେ ତୁମେ ଏଇପଟେ ଧର। ସେଇ ସମୟରେ ଦାନବ ମାନେ କହିଲେ ନା, ଏଇଟା ହବନି, ଯଦି ଦେବତା ମାନେ ମସ୍ତକ ପଟୁ ଧରିବେ ତାହେଲେ ଆମେ ଆଉ ପରିଶ୍ରମ କରିବୁ କାହିଁକି ନା ଭଗବାନ ଏକାନି ଧରିଛନ୍ତି, ପଛ କାନି ହେଲେ ବିଷଟା ଥିବ, ଭଗବାନ ଚାଲାକି ବଶତଃ ଆମକୁ ସେ କାନି ଛାଡି ଦଉଛନ୍ତି। ତେଣୁକରି ଆମେ କଣ କରିବୁ ନା ଆମେ ଯଦି ମସ୍ତକ ପଟ ହିଁ ଧରିବୁ, ଆଉ ତାର ପ୍ରାନ୍ତ ଭାଗରେ ଯାହାକି ତାଙ୍କର ଅନ୍ତ ଭାଗରେ ଆମେ ଧରିବୁନି। ଯେତେବେଳେ ନାରାଜ ହେଲେ ସେଇ ସମୟରେ ଭଗବାନ କହିଲେ ଠିକ ଅଛି, ତୁମେ ମାନେ ଦେବତା ମାନେ ଯାଇ ତାଙ୍କର ଅନ୍ତ ଭାଗରେ ଧର ଏବଂ ରାକ୍ଷସ ମାନେ ତାଙ୍କର ମସ୍ତକ ଭାଗ ଧରନ୍ତୁ। ସେଇ ସମୟରେ ଉଭୟ ଯେତେବେଳେ ନିଜର ଲାଞ୍ଜ ଭାଗ ଏବଂ ପ୍ରାନ୍ତ ଭାଗକୁ ଧରନ୍ତି ଦେବତା ଏବଂ ଦାନବ ମାନେ, ସେଇ ସମୟରେ ଯେତେବେଳେ ମନ୍ଥନ କାର୍ଯ୍ୟ ଆରମ୍ଭ କଲେ, ସେଇ ସମୟରେ ମନ୍ଦରାଚଳ ପର୍ବତଟି ଧୀରେ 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 ଭୂପତିତ ହେବାକୁ ଲାଗିଲା। ଭୂପତିତ ହେବାର ଅର୍ଥ ନା ଧୀରେ ଧୀରେ ସେଇ ଯୋଉ ମନ୍ଦରାଚଳ ପର୍ବତର ଏତେ ଓଜନ ଯାହା ଫଳରେ କ୍ଷୀର ସମୁଦ୍ରରେ ସେ ଧୀରେ ଧୀରେ ବସିବାକୁ ଲାଗିଲେ। ଏହା ଦେଖି ଭଗବାନ ନିଜେ ଯେ ଭାବି ପାରିଲେ ଯଦି ଏହାକୁ ମୁଁ ରକ୍ଷା ନ କରିବି ତେବେ ଏଠାରେ ଅମୃତ ସ୍ଥାପନ ହବନି କି ଦେବତା ମାନେ ଆଉ ଦେବଲୋକ ପ୍ରାପ୍ତି ହବନି। ଏଥି ନିମନ୍ତେ ଭଗବାନ ନିଜେ କଚ୍ଛପ ରୂପ ଧାରଣ କଲେ। ବୋଲ କଚ୍ଛପ ଭଗବାନ କି ଜୟ। ସେ କଚ୍ଛପ ରୂପ ଧାରଣ କରି ସେ ନିଜେ ସେ ମନ୍ଦରାଚଳର ପର୍ବତର ପୃଷ୍ଠଭାଗକୁ ତାର ଯାହାକି ଶେଷ ଭାଗକୁ ନିଜର ପୃଷ୍ଠଭାଗ ଦ୍ୱାରା ସେଇ କଚ୍ଛପ ଭଗବାନ ଧରିଲେ ଏବଂ ସେଇ କଚ୍ଛପ ଭଗବାନ ଧରି ସେଇ ଦେବତା ଏବଂ ଅସୁର ମାନଙ୍କ ଦ୍ୱାରା ନିର୍ମିତ ଯେଉଁ ସମୁଦ୍ର ମନ୍ଥନ କାର୍ଯ୍ୟଟି ହେଉଥାଏ ତାହାର ପୁନରାବୃତ୍ତି କରାଇଲେ। ଏବଂ ପୁନଶ୍ଚ ସେମାନେ ଯେତେବେଳେ ମନ୍ଦରାଚଳ ପର୍ବତକୁ ସେମାନେ ଯେତେବେଳେ ମନ୍ଥନ କରିବାକୁ ଲାଗିଲେ, ସେହି ସମୟରେ କଳାହଳ ବିଷ ବାହାରିବାକୁ ଲାଗିଲା। ପ୍ରଥମେ ଯେତେବେଳେ କଳାହଳ ବିଷ ବାହାରିବାକୁ ଲାଗିଲା, ସେହି ସମୟରେ ସମସ୍ତ ଦେବତା ଏବଂ ଅସୁରମାନେ ଦେଖିଲେ ଯେ ବିଷ ବର୍ତ୍ତମାନ ବାହାରିଲାଣି, ଏ ହଳାହଳ ବିଷକୁ କିଏ ପାନ କରିବ ଏବଂ ଏ ବିଷରୁ କିଭଳି ଭାବରେ ମୁକ୍ତି ପାଇବା? ଏହା ଚିନ୍ତା କରି ଭଗବାନ ନିଜେ ସ୍ମରଣ କରାଇବା ପାଇଁ କହିଲେ ଯେ ନୀଳକଣ୍ଠ ଯିଏକି କପିଳେଶ୍ୱର ଭଗବାନ ଶିବଙ୍କୁ ତୁମେ ପ୍ରାର୍ଥନା କରାଅ, ଆଉ ତୁମେ ସେଇ ଶିବଙ୍କୁ ସନ୍ତୁଷ୍ଟ କରାଇବା ଦ୍ୱାରା ସେ ହିଁ ଏଇ ବିଷଧର ସର୍ପ, ବିଷଧର ଜୀବଜନ୍ତୁଙ୍କର ଅଧିଷ୍ଠାତୃ ଦେବତା, ସେ ହିଁ ସହଜରେ ଏଇ ହଳାହଳ ବିଷକୁ ସେ ଗ୍ରହଣ କରିପାରିବେ। ସେହି ସମୟରେ ଦେବତା ମାନେ ସେଇ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ କହିବାକୁ ଲାଗିଲେ, ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପନ୍ନା ତ୍ରୈଲୋକ୍ୟ ଦନାଦୁଷାତ୍। କହିଲେ ଯେ ଦେବ ଦେବ ମହାଦେବ ଭୂତାତ୍ମନ ଭୂତ ଭାବନା, ହେ ଦେବ ହେ ଦେବ ଦେବ ମହାଦେବ, ଯିଏକି ଭୂତମାନଙ୍କର ଆତ୍ମା ସ୍ୱରୂପ ଏବଂ ଯିଏକି ଭୂତମାନଙ୍କର ଭାବନା ସ୍ୱରୂପ, ସେଇ ଦେବତା ଯିଏକି ମହାଦେବଙ୍କୁ ଆମେ ସମସ୍ତ ଦେବତା ପ୍ରାର୍ଥନା କରୁଛୁ, ହେ ମହାଦେବ, ଏହି ଯୋଉ ସମୁଦ୍ର ମନ୍ଥନରେ ବାହାରୁଥିବା ହଳାହଳ ବିଷକୁ ଆପଣ ପାନ କରନ୍ତୁ ଏବଂ ପାନ କରି ଆମକୁ ଏହି ସମୁଦ୍ର ମନ୍ଥନ କାର୍ଯ୍ୟର ପୁନରାବୃତ୍ତି କରାନ୍ତୁ। ସେହି ସମୟରେ ଶିବ ଭଗବାନଙ୍କ ପ୍ରେରଣା ଅନୁଯାୟୀ ସେ ସନ୍ତୁଷ୍ଟ ହେଲେ ଏବଂ ଯେତେବେଳେ ସନ୍ତୁଷ୍ଟ ହେଇ ଶିବ କହିବାକୁ ଲାଗିଲେ ଯେ ଠିକ ଅଛି, ମୁଁ ଯଦି ଭଗବାନଙ୍କ ଆଦେଶରେ ଦେବତା ମାନଙ୍କର ଅନୁକମ୍ପାରୁ ମୁଁ ଯଦି ପାନ କରିବାକୁ ହୁଏ ନିଶ୍ଚିତ ମୁଁ ପାନ କରିବି। ଏହି ସମୟରେ ଭଗବାନ ଶିବ ସେହି ସମୟରେ ନିଜର ହସ୍ତରେ ଆଞ୍ଜୁଳା କରି କରଅଞ୍ଜଳି କରି ଯେଉଁ ସବୁ ବିଷ ବାହାରୁଥିଲା ସେଇ ବିଷକୁ ନିଜର ମୁଖ ଦ୍ୱାରା ପାନ କରିବାକୁ ଲାଗିଲେ ଏବଂ କହିଲେ ଯେ ତତତର କରତଳି କୃତ୍ୟା ବ୍ୟାପ୍ତି ହାଳାହଳಂ ବିଷମ୍ ଅବକ୍ଷୟନ୍ ମହାଦେବ କୃପୟା ଭୂତ ଭାବନା।
ଯେତେବେଳେ ଶିବ ନିଜର କର ଅଞ୍ଜଳି କଲେ, କର ଅଞ୍ଜଳି କରିବା ଦ୍ୱାରା ସମସ୍ତ ବିଷକୁ, ହଳାହଳ ବିଷକୁ ସେ ନିଜର କଣ୍ଠ ଦ୍ୱାରା, ନିଜର ସେଇ ମୁଖ ଦ୍ୱାରା ପାନ କରିବାକୁ ଲାଗିଲେ। ଏବଂ ଯେତେବେଳେ ସେ ବିଷାକ୍ତ ଦ୍ରବ୍ୟ ପାନ କରିବାକୁ ଲାଗିଲେ, ସେହି ସମୟରେ ଭଗବାନ ମହାଦେବ କପିଳେଶ୍ୱରଙ୍କର କଣ୍ଠଟି ନୀଳ ହେବାରେ ଲାଗିଲା ସେଇ ବିଷର ପ୍ରଭାବ। ଏବଂ ସେହି ଦିନୁ ନୀଳକଣ୍ଠ ସେ ନାମ ବୋଲାଇଲେ ଏବଂ କହିଲେ, ସମୁଦ୍ର ମନ୍ଥନ କାଳେ ଜଣେ ଟୀକାକାର କହିଛନ୍ତି ଯେ ଜୟ ଜୟ ସଦାଶିବ ପାର୍ବତୀ ରମଣ, ଘେନ ଆମର ବିନତି ଆହେ ପଞ୍ଚାନନ। ସମୁଦ୍ର ମନ୍ଥନ କାଳେ ବିଷ ପାନ କଲ, ସେହି ଦିନୁ ନୀଳକଣ୍ଠ ନାମ ବୋଲାଇଲ। ଯେଉଁ ସମୟରେ ପ୍ରଭୁ ଆପଣ ଏହି ହଳାହଳ ବିଷକୁ ପାନ କଲେ ଏବଂ ସେହି ଦିନ ଠାରୁ ଆପଣ ସେ ନୀଳକଣ୍ଠ ନାମ ଆପଣ ଗ୍ରହଣ କଲେ ଏବଂ ନୀଳକଣ୍ଠ ନାମକୁ ଜଗତରେ ପ୍ରଖ୍ୟାତ କରାଇଲେ, ସେହି ଦେବତାଙ୍କୁ ଆମ ସମସ୍ତ।